ସମାନ ନାଗରିକ ସଂହିତା ନୂଆ ଭାରତର ଆବଶ୍ୟକତା। କେନ୍ଦ୍ରାପଡ଼ା ଜିଲ୍ଲାରେ ସାମାଜିକ ଅନୁଷ୍ଠାନ ଜୟରାଷ୍ଟ୍ର ପକ୍ଷରୁ ସମାନ ନାଗରିକ ସଂହିତା ଆଧୁନିକ ଭାରତର ଆବଶ୍ୟକତା ଶୀର୍ଷକ ଏକ ଆଲୋଚନାଚକ୍ର ସ୍ଥାନୀୟ ବଳଦେବଜୀଉ ଯାତ୍ରୀ ନିବାସ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଗଦେଇ ବିଶିଷ୍ଟ ଶିକ୍ଷାବିତ୍ ପଣ୍ଡିତ ହୃଷୀକେଶ ରଥ ସମାନ ନାଗରିକ ସଂହିତା ମାନବ ସଭ୍ୟତାର ଆବଶ୍ୟକତା ବୋଲି କହିବା ସହିତ ବିଶ୍ୱର ଅନେକ ରାଷ୍ଟ୍ରରେ ବିକାଶର ଆଧାର ପାଲଟିଛି ବୋଲି ମତ ଦେଇଥିଲେ। ଆଲୋଚନାଚକ୍ରର ଅନ୍ୟତମ ବକ୍ତା ଲେଖିକା ନବଜ୍ୟୋତି ରାୟ କହିଥିଲେ, ଗୋଟିଏ ଦେଶ ଗୋଟିଏ ଆଇନ ଆଜିର ଆବଶ୍ୟକତା ହୋଇପାରେ, କିନ୍ତୁ ବହୁ ପୂର୍ବରୁ ଏନେଇ ବିଭିନ୍ନ ପର୍ଯ୍ୟାୟରେ ଦାବି ହୋଇ ଆସିଛି। ନ୍ୟାୟିକ ସମାନତା ପାଇଁ ସମାନ ନାଗରିକ ସଂହିତା ଏକାନ୍ତ ଆବଶ୍ୟକତା ବୋଲି ସେ କହିଥିଲେ। ଆମ ଦେଶରେ ନାନା ବିବିଧତା ଥାଇପାରେ, କିନ୍ତୁ ସମାନ ନାଗରିକ ସଂହିତା ଏହି ବିବିଧତାକୁ ଏକ ନୂଆ ରଙ୍ଗ ଦେବ ବୋଲି କାର୍ଯ୍ୟକ୍ରମର ସଭାପତି ଇଞ୍ଜିନିୟର ଅକ୍ଷୟ କୁମାର ପାଣି ନିଜ ଅଭିଭାଷଣରେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଛାତ୍ରୀ ଅଂଶୁଯା ପାଣି ସମାନ ନାଗରିକ ସଂହିତା ସପକ୍ଷରେ ବକ୍ତବ୍ୟ ପ୍ରଦାନ କରି ଆୟୋଜିତ କାର୍ଯ୍ୟକ୍ରମରେ ପଙ୍କଜ ସିହ୍ନା ସ୍ୱାଗତ ଭାଷଣ ଦେଇଥିବା ବେଳେ ବିରେନ୍ଦ୍ର ଦାସ ଧନ୍ୟବାଦ ଦେଇଥିଲେ। ଅନୁଷ୍ଠାନ ପକ୍ଷରୁ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭାନୁ ପ୍ରିୟା ଖଟୁଆ, ମୋହିନୀ ଲକ୍ଷ୍ମୀମୁଦ୍ରା ଶତପଥୀ, ସୌମ୍ୟା ସାଲୋନି ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କେନ୍ଦ୍ର
ସମସ୍ତେ ଆମେ ସୁଯୋଗ୍ୟ ସନ୍ତାନ। ତେଣୁ ଯେତେବେଳେ ଆମେ ସମସ୍ତେ ଭାରତୀୟ, ତେଣୁ ସବୁ ଭାରତୀୟଙ୍କ ପାଇଁ ସମାନ ଆଇନ କାହିଁକି ହେବ ନାହିଁ? ଫୌଜଦାରୀ ଆଇନ ଯେତେବେଳେ ସମସ୍ତଙ୍କ ପାଇଁ ସମାନ ହେଉଛି, ତାହେଲେ ଦେୱାନୀ ଆଇନ ବା ସମାନ ନାଗରିକ ସଂହିତାରେ କ'ଣ ବାଧା ରହୁଛି? ଇଏ ବାଧା ରହୁଛି ଯେ ଆମେ ଆଜି ପର୍ଯ୍ୟନ୍ତ ସ୍ୱାଧୀନତାର ଏତେ ବର୍ଷ ପରେ ବି ଆମକୁ ବିଧି ଆୟୋଗର ହସ୍ତକ୍ଷେପ ଦରକାର ପଡୁଛି, ମାନ୍ୟବର ସୁପ୍ରିମକୋର୍ଟ କିମ୍ବା ମାନ୍ୟବର ହାଇକୋର୍ଟଙ୍କର ହସ୍ତକ୍ଷେପ ଦରକାର ପଡୁଛି ସମାନ ନାଗରିକ ସଂହିତା ଆଣିବା ବିଷୟରେ ଲୋକଙ୍କୁ ସଚେତନ କରିବାକୁ। ଆପଣମାନେ ସମସ୍ତେ ଜାଣିଥିବେ, ଏଇ କିଛି ଛୋଟ ପିଲାଙ୍କୁ ଛାଡ଼ିଦେଲେ, ଯେତେବେଳେ 1986 ମସିହା ବୋଧହୁଏ ଥିଲା ତାହା, ଯେତେବେଳେ ଶାହବାନୁ କେସ୍ରେ ମାନ୍ୟବର ସୁପ୍ରିମକୋର୍ଟ ଜଣେ ଶାହବାନୁ, ଜଣେ ଛାଡ଼ପତ୍ର।
ଆଜ୍ଞା, ପରିଚୟ ଦେବେ।
ଅକ୍ଷୟ କୁମାର ପାଣି, ଉପଦେଷ୍ଟା, ଜୟ ରାଷ୍ଟ୍ର ସାମାଜିକ ଅନୁଷ୍ଠାନ।
କ'ଣ ଥିଲା ଆଜି କାର୍ଯ୍ୟକ୍ରମ?
ଆଜି କେନ୍ଦ୍ରାପଡ଼ାର ଶ୍ରୀ ବଳଦେବଜୀଉ ମନ୍ଦିର ଯାତ୍ରୀ ନିବାସ ପରିସରରେ ଜୟରାଷ୍ଟ୍ର ପକ୍ଷରୁ ଆୟୋଜିତ ହୋଇଥିଲା ଏକ ଆଲୋଚନା ଚକ୍ର। ଆଲୋଚନା ଚକ୍ରର ଶୀର୍ଷକ ଥିଲା ସମାନ ନାଗରିକ ସଂହିତା ସପକ୍ଷରେ ଥିଲା ଏହି ଆଲୋଚନା ଚକ୍ର। ଏବଂ ଆଲୋଚନା ଚକ୍ରରେ ଆଲୋଚନା ଯାହା ଆସିଲା, ନିଷ୍କର୍ଷ ଆସିଲା, ସେ ନିଷ୍କର୍ଷ ସମ୍ପର୍କରେ ମୁଁ କିଞ୍ଚିତ ଅଭିବ୍ୟକ୍ତି ରଖୁଛି ଯେ ଆମେ ଭାରତବର୍ଷରେ ଗତ ଦୀର୍ଘ 73 ବର୍ଷ ଧରି ଭାରତୀୟ ସମ୍ବିଧାନ ଧାରାର ଧାରା 44 ଅନୁଯାୟୀ ସମସ୍ତ ନାଗରିକମାନଙ୍କ ପାଇଁ ଏକ ସମାନ ସଂହିତା ଜାରି ହେବା ପାଇଁ ଅନୁଚ୍ଛେଦରେ ଉଲ୍ଲେଖ ଥିଲେ ମଧ୍ୟ ଏହାକୁ ଅଦ୍ୟାବଧି କାର୍ଯ୍ୟକାରୀ କରାଯାଇପାରି ନାହିଁ। ଏବେ ଭାରତବର୍ଷର ସରକାର ଚାହୁଁଛନ୍ତି ଏହାକୁ କାର୍ଯ୍ୟକାରୀ କରିବା ପାଇଁ। ତେଣୁ ଗତ 2018 ମସିହାରେ ଏ ସମ୍ପର୍କରେ ଯେତେବେଳେ ବିଲ୍ ପାରିତ କରିବା ପାଇଁ ଯୋଜନା ହେଇଥିଲା, ସେତେବେଳେ ରାଷ୍ଟ୍ରୀୟ ବିଧି ଆୟୋଗ ଏହା ସପକ୍ଷରେ ରାୟ ଦେଇନଥିଲେ। ସେତେବେଳେ କୁହାଯାଇଥିଲା ଯେ ଭାରତବର୍ଷରେ ସମ୍ପ୍ରତି ୟୁନିଫର୍ମ ସିଭିଲ୍ କୋଡ଼ର ନିତ୍ୟାନ୍ତ କୌଣସି ଆବଶ୍ୟକତା ନାହିଁ। ତେବେ ଏହାର 5 ବର୍ଷ ପରେ ପୁଣି ଥରେ ସରକାର ଏବେ ସେ ବିଲ୍କୁ ପାରିତ କରିବା ପାଇଁ ଯାଉଥିବା ବେଳେ ରାଷ୍ଟ୍ରୀୟ ବିଧି ଆୟୋଗର ଦ୍ୱାବିଂଶ ସଂସ୍କରଣ କହୁଛନ୍ତି ଯେ ଯଦି ଭାରତବର୍ଷର ଅଧିକ ସଂଖ୍ୟାରେ ନାଗରିକମାନେ ଏ ବିଧିକୁ ପାସ୍ କରିବା ସପକ୍ଷରେ ରାୟ ଦେବେ ଏବଂ ତାହା ଜୁଲାଇ 13 ତାରିଖ ମଧ୍ୟରେ, ତେବେ ଏହାକୁ ସରକାର ପାରିତ କରିପାରିବେ। ସେଇ ପରିପ୍ରେକ୍ଷୀରେ ଆଜି ତୁଳସୀ କ୍ଷେତ୍ରର ପବିତ୍ର ମାଟିରେ ଜୟରାଷ୍ଟ୍ର ପରିବାର ତରଫରୁ ଏହା ସପକ୍ଷରେ ଆଲୋଚନା ଚକ୍ର ଏବଂ ଆଲୋଚନା ଚକ୍ରରେ ମଧ୍ୟ ସମସ୍ତଙ୍କର ମତ ପ୍ରକାଶ ପାଇଛି। ପ୍ରତ୍ୟେକ ବ୍ୟକ୍ତି ଅନ୍ତତଃ 10 ଜଣ ସେମାନଙ୍କର ସମ୍ପର୍କୀୟଙ୍କ ମାଧ୍ୟମରେ ଏହା ସପକ୍ଷରେ ରାୟ ଦେବେ ଏବଂ ଆଶା କରାଯାଉଛି ଯେ ସମ୍ବିଧାନର 44 ଧାରା ଅନୁଚ୍ଛେଦ 44 ମୁତାବକ ଏବଂ ସୁପ୍ରିମକୋର୍ଟର ସମର୍ଥନ ମୁତାବକ ସରକାର ନିଶ୍ଚିତ ଭାବରେ ଏଥର ଏ ବିଲ୍କୁ ପାରିତ କରିବେ ଏବଂ ୱାନ୍ ନେସନ୍ ୱାନ୍ ଲ ନିଶ୍ଚିତ ଭାବରେ ପାରିତ ହେବ ଏବଂ ୟୁନିଫର୍ମ ସିଭିଲ୍ କୋଡ଼ର ଦୃଢ଼ ସମର୍ଥନ ସମଗ୍ର ଭାରତବର୍ଷରେ ଦେଖାଦେବ।
ଆଜି ଯେଉଁ ଜୟରାଷ୍ଟ୍ର ତରଫରୁ ସମାନ ନାଗରିକ ସଂହିତା ସପକ୍ଷରେ ଆଲୋଚନା ହେଉଥିଲା, ସେଥିରେ ମୋତେ ବକ୍ତା କରି ଡକାଯାଇଥିଲା। ଏହି ସମାନ ନାଗରିକ ସଂହିତା ଏକଦମ ନିହାତି ଗୋଟେ ଆବଶ୍ୟକ କଥା, କାରଣ ଗୋଟେ ଦେଶରେ ଯେହେତୁ ଆମେ ସମସ୍ତେ ଭାରତୀୟ, ଭାରତୀୟର ପୁଣି ଅଲଗା ପରିଚୟ କ'ଣ? କେବଳ ଭାରତୀୟ ତାହା ପରିଚୟ ରହିବା ଉଚିତ। ତେଣୁ ଗୋଟେ ଦେଶରେ ଗୋଟେ ବିଧାନ, ଗୋଟେ ପ୍ରଧାନ, ଗୋଟେ ନିଶାନ।
ଏଇ କଥା ରହିବା ଉଚିତ ବୋଲି ସମାନ ନାଗରିକ ସଂହିତା ସପକ୍ଷ ଆଲୋଚନାରେ ଆମେ ସମସ୍ତେ ଆଲୋଚନା କଲୁ। ଆଉ ଆମେ ଏ ମାଧ୍ୟମରେ ସମସ୍ତ ନାଗରିକମାନଙ୍କୁ ଆହ୍ୱାନ ଦେଇଛୁ ଯେ ସମସ୍ତେ ନିଜ ନିଜର ଚେଷ୍ଟା ବଳରେ ଏହି ଆଇନକୁ କାର୍ଯ୍ୟକାରୀ କରିବାରେ ସହାୟତା କରନ୍ତୁ। ଜୟ ରାଷ୍ଟ୍ର, ରାଷ୍ଟ୍ର ସର୍ବୋପରି, ଭାରତ ମାତା କି ଜୟ।
ହିମାଗ୍ରୈଶ୍ଚୈବ ଦକ୍ଷିଣं ବର୍ଷं ତଦ୍ ଭାରତ ନାମ ଭାରତୀ ଯତ୍ର ସଙ୍ଗତି। I'm glad to be born as a proud Bharatiya. The country which is full of plethora of religious and cultural identities. The country full of colors. The country of contrast, yet which best visualizes the concept of Vividhta mein Ekta or the unity in diversity. The diversity is mirrored through our legal system guaranteed by our constitution. Well, the concept of Uniform Civil Code dates us back to 20th century when Dr. B.R. Ambedkar and other framers of Constitution realized the objective of one nation, one law, one code, and hence it was emerged as a Uniform Civil Code. The Uniform Civil Code is meant to abolish certain personal laws such as marriage, divorce, inheritance, adoption, and the legacy of guardianship, etc. A lot of these laws are discriminatory to certain group of women, children, and minors.
ସେଇ ନମ୍ବରରେ ମିସ୍ କଲ୍ କରିଦେଲେ ମଧ୍ୟ ହେଇପାରିବ। ଖାଲି ଘରେ ବସି ଏସବୁ କାମ ମଧ୍ୟ କରିହେବ। ସମସ୍ତେ ଛାତ୍ର ଛାତ୍ରୀଙ୍କ ପାଖରୁ ଆରମ୍ଭ କରି ସମସ୍ତେ ଏ କାମ କରିପାରିବେ। ତେଣୁ ଗୋଟିଏ କଥା ମୁଁ କହିବି, ଯାହା ନାହିଁ ଭାରତେ ତାହା ନାହିଁ ମରତେ, ଯାହା ଅଛି ଭାରତେ ତାହା ଅଛି ମରତେ। ମୋ ଦେଶରେ ଯାହା ଅଛି ସାରା ବିଶ୍ୱରେ କୋଉଠି ନାହିଁ। ସବୁଠୁ ସୁରକ୍ଷିତ ଯଦି କେହି ଥାଏ ମୋ ଭାରତ ବର୍ଷର ଗଣତନ୍ତ୍ର, ମୋ ଭାରତ ବର୍ଷର ସବୁ ଜାତିର ଲୋକ ଆଜି ସୁରକ୍ଷିତ ଅଛନ୍ତି। ଆପଣମାନେ ଚାଲନ୍ତୁ ଅନ୍ୟ ଦେଶରେ ମୁସଲିମ ରାଷ୍ଟ୍ରମାନଙ୍କରେ ଦେଖିବେ, ସେତିକି ଯେତିକି ସୁରକ୍ଷିତ ଭାରତ ବର୍ଷରେ ସେମାନେ ଅଛନ୍ତି, ସେ ତାଙ୍କ ଦେଶରେ ସେମାନେ ସେତିକି ସୁରକ୍ଷିତ ନାହାନ୍ତି। ଆପଣମାନେ ଚାଲନ୍ତୁ ଶିଖ ମାନଙ୍କର ସାରା ଦୁନିଆରେ ତାଙ୍କର ଯାହା ଅବସ୍ଥା ଜାଣିଥିବେ, ଏଠି କିନ୍ତୁ।
କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଅଖଣ୍ଡ ନ୍ୟୁଜ୍।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।